ମୁଁ ପ୍ରତିମା ଷଡ଼ଙ୍ଗୀ। ମୁଁ ମାନେ ବିଜେବି କଲେଜରେ ଚାକିରି କରିଥିଲି, ରିଟାୟାର୍ଡ଼ କରିଛି। ଆଉ ଗୋଟେ ଜାଗା କିଣିଥିଲି କେଶୁରାରେ, ସେଇ ଜାଗା ଉପରେ ଆଜି ମାପ ଥିଲା। 5-6 ଥର ମାପ ହେଲାଣି, କିନ୍ତୁ ସେମାନେ ମୋତେ ଠିକ୍ ଭାବରେ ମାପ ଦେଇପାରୁନାହାନ୍ତି। ପଛପଟୁ ଗୋଟେ ଲୋକ, ରତିକାନ୍ତ ବୋଲି ଗୋଟେ ଲୋକ, 14 ଫୁଟ ଜାଗା ମୋର ମାଡ଼ି ବସିଛି। ଆଉ ଏମାନେ ମାପ ଦେବାକୁ ଯାଉଛନ୍ତି ଆଉ ରୋଡ଼ ଉପରକୁ ମୋତେ ଦେଉଛନ୍ତି ମାପ। ଆଉ ସେଥିପାଇଁ ମୁଁ ସନ୍ତୁଷ୍ଟ ନୁହେଁ। ଆଉ ଆଜି ପୁଣି ମୋତେ 6 ଥର ମାପ ହେଲା ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ଲେଖିକି ଦେଲି, CM ଅଫିସରେ ଲେଖିକି ଦେଲି, ରେଭିନ୍ୟୁ ମିନିଷ୍ଟରଙ୍କୁ ବି ଦେଖାଗଲି, ତଥାପି ମଧ୍ୟ ସେ ମୋତେ ମାପ ଠିକ୍ସେ ଦେଇପାରୁନାହାନ୍ତି କି ଦେଉନାହାନ୍ତି। ଆଜି ପୁଣି ମୋତେ କହୁଛନ୍ତି ଅରିଜିନାଲ ଡକୁମେଣ୍ଟ ଆଣିକି ଦେଖାଅ ବୋଲି। ଆଉ ଏବେ ମୁଁ ସାର୍ଟିଫାଏଡ଼୍ କପି ନେଇକି ଆସିଛି RI ଅଫିସକୁ। ତାପରେ RI ଅଫିସରେ ସେ କହୁଛନ୍ତି ସାର୍ଟିଫାଏଡ଼୍ କପି ଦେଖିଲା ପରେ ଯାଇ ମାପ ଦେବେ ବୋଲି। ଆଜି ମାପ ଥିଲା, ସେ ଅଧା ମାପ କରିକି ପଳେଇ ଆସିଲେ ଏବଂ ମୋତେ ଠିକ୍ ଭାବରେ ମାପ ଦେଲେ ନାହିଁ।
ଆଜ୍ଞା, ଯଦି ଦେଖିବା, ଆଜି ଆପଣଙ୍କୁ ଓରିଜିନାଲ କପି ମାଗୁଛନ୍ତି, ଆପଣ କହୁଛନ୍ତି 6 ଥର ମାପିବାକୁ ଗଲେଣି।
ହଁ।
6 ଥର ହେଲାଣି, କ'ଣ ସେ ଓରିଜିନାଲ କପି ଦେଖିନାହାନ୍ତି?
ସବୁ ଦେଖିଥିଲେ।
ତାହେଲେ ଏବେ ପୁଣି ଗୋଟେ
ସେ ଗୋଟେ ବାହାନା, ସେଇଟା ଗୋଟେ ବାହାନା। ସେ ସବୁବେଳେ ଆଜି ବର୍ଷା ହେଲା, କାଲି ଇଏ ହେଲା, କାଲି ଅରିଜିନାଲ ଆଣିନ, ଆଜି ସାର୍ଟିଫାଏଡ଼୍ କପି ଆଣିନ, ଏଇଆ କହୁଛନ୍ତି। ସେ ଦଉନାହାନ୍ତି।
କାହିଁକି ଦଉନାହାନ୍ତି?
ସେ କ'ଣ କିଛି ତ ଥିବ ତା ଭିତରେ, ମତଲବ ଥିବ।
ପୂର୍ବରୁ ଜାଗାର ମାପ କେତେ ଥିଲା, ବର୍ତ୍ତମାନ କେତେ ଆସୁଛି?
ପୂର୍ବରୁ ଯେଉଁ ମାପ ହେଇଥିଲା ସେଇଟା ମୋର ରାସ୍ତାରୁ ତଳେ ଥିଲା। ସେ ଯେଉଁ ହାଉସ୍ ଯେ ପ୍ଲଟ୍ର ଓନର୍ ଯେ, ସେ ନିଜେ ମାପ କରିକି ମୋତେ ଦେଇଥିଲେ। ମୁଁ ବାଉଣ୍ଡ୍ରି ମଧ୍ୟ କରିଥିଲି। ଆଉ ସେ ବାଉଣ୍ଡ୍ରିକୁ ସେମାନେ 2022 ମସିହାରେ ସେ ଯେଉଁ ଓନର୍ ପଛ ଜାଗା ବିକ୍ରି କରିବ ବୋଲି ସେ ଭାଙ୍ଗି ଦେଇଥିଲା। ଆଉ ମୁଁ ତାକୁ ଥାନାରେ, ଶହୀଦନଗର ଥାନାରେ ବି FIR ଦେଇଥିଲି, ଚିଫ୍ ମିନିଷ୍ଟରଙ୍କୁ ବି ଲେଖା ଦେଇଛି। ସମସ୍ତଙ୍କୁ ଜଣେଇବା ପରେ ମଧ୍ୟ ଏମାନେ ଖାଲି ଡେଟ୍ ପରେ ଡେଟ୍ କରି ଚାଲିଛନ୍ତି, ମୋତେ ଦୌଡ଼େଇ ଚାଲିଛନ୍ତି, କିନ୍ତୁ ମାପ ଦେଉନାହାନ୍ତି।
ବର୍ତ୍ତମାନ ଜାଗାର ଡିଫରେନ୍ସ କେତେ ଆସୁଛି?
ଡିଫରେନ୍ସ ବହୁତ ଡିଫରେନ୍ସ ଆସୁଛି। 14 ଫୁଟ ପଛପଟୁ ଗୋଟେ ସାଇଡ଼୍ ଉତ୍ତର ଦିଗରୁ ମୋର କମିଯାଉଛି, 57.3 ଆସୁଛି, ଯେଉଁଟା 72 ହେବା କଥା। ଆଉ ପଛପଟୁ ପଶ୍ଚିମ ପଟରୁ ମଧ୍ୟ ଯେଉଁଟାକି 66 ହେବା କଥା, ସେଇଟା 60 ଆସୁଛି। ଆଉ ଗୋଟେ ସାଇଡ଼୍ରୁ ସେ ତେଢ଼ା, ମୋର ଆକ୍ଚୁଆଲି ଠିକରି ସେପ୍ର ଜାଗାଟା ହେଇଛି, ତାକୁ ସେ କ'ଣ କରନ୍ତି, ପଛପଟ ଲୋକ ସେ ପୁରା ସିଧା କରିକି ଘର ତିଆରି କରିଦେଇଛି।
ଆପଣଙ୍କ ଜାଗା କିଛି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଯାଉଛି କି?
ନା, ମୋର କିଛି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଯେତିକି ଏକ୍ଜାକ୍ଟ ମାପ ଅଛି 72ରେ 66, ମୋତେ ସେଇଆ ଦିଆଯାଉ। ବର୍ତ୍ତମାନ ଯେଉଁ ହିସାବରେ ସେମାନେ କହୁଛନ୍ତି ଯେ ଗୋଟିଏ ମାନେ ଚାରିଟା ଯାକ ବାହୁ ଅସମାନ, ଗୋଟିଏ ପଟ 57.3, ଗୋଟେ ପଟ 60, ଗୋଟେ ପଟ 84, ଗୋଟେ ପଟ ମାନେ 70, ଏମିତି ଚାରିଟା ଯାକ ବାହୁ ଅଲଗା ଅଲଗା କରି ଦେବେ। ମୁଁ ସେଠି କେମିତି ନେବି, କେଉଁ ହିସାବରେ ନେବି? ମୋର ସେଠି ତ ଘର କରିବା ପର୍ପଜରେ ନେଇଛି। ମୋ ହଜବେଣ୍ଡଙ୍କର ଡେଥ୍ ବେନିଫିଟ୍ ଟଙ୍କାରେ ମୁଁ କିଣିଥିଲି ସେ ଜାଗାଟା, ମୋ ପିଲାଙ୍କର ଭବିଷ୍ୟତ ପାଇଁ। ମୁଁ ଜଣେ ମାନେ ୱିଡୋ ଲେଡ଼ି, ମୋର ମାନେ ସିନିୟର ସିଟିଜେନ୍, ମୋର କେହି ଲୋକ ବଳ ନାହିଁ। ମୁଁ ମାନେ ଯାଇକି ଚିଫ୍ ମିନିଷ୍ଟରଙ୍କୁ ବି ଦେଖା କଲି। ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ମୋତେ ହଇରାଣ କରୁଛନ୍ତି, ବାରମ୍ବାର ବାରମ୍ବାର ମୋତେ ଦୌଡ଼ଉଛନ୍ତି।
ଆପଣଙ୍କ ଗାଁରେ ଗାଁ ସରପଞ୍ଚ କି ଗାଁ ଲୋକ ସ୍ଥାନୀୟ କି?
ସେ ଗାଁ ସରପଞ୍ଚ ବି ମଝିରେ ଥରେ ଆସିଥିଲେ, ସିଏ ବି, ତାଙ୍କୁ ବି ମୁଁ କହିଛି।
ଆପଣ ଚାହୁଁଛନ୍ତି ଆପଣ କାଗଜପତ୍ର ଯାହା ଜାଗା ଜେନ୍ୟୁଇନ୍ ଅଛି ଆପଣ ସେଇଆ ପାଇବେ?
ମୋର ଯାହା କାଗଜପତ୍ରରେ ଅଛି ସେଇଆ ମୁଁ ଚାହୁଁଛି। ପଛପଟେ ଯେଉଁ ଲୋକ କିଣିଛି ତାର କାଗଜପତ୍ର ନାହିଁ, ତାର ମ୍ୟାପ୍ ନାହିଁ, ମ୍ୟାପ୍ରେ ଚୌହଦିରେ ମୋ ନାଁ ବି ମେନସନ୍ ନାହିଁ। ଆଉ ତାର ମୋ ମ୍ୟାପ୍ ସହିତ ତାର ଜାଗା ମ୍ୟାଚ୍ ବି କରୁନି। ତେଣୁ
6 ଥର କାହିଁ ମାପ କଲେ? କାହିଁକି 6 ଥର ମାପ କଲେ?
ସେ 6 ଥର ମାପ କଲେଣି, ସେ ତା ଦେଇପାରୁନାହାନ୍ତି ତାଙ୍କୁ। ସେ ବାହାନା କରୁଛନ୍ତି। ଆଜି ବି ମାପିଲେନି, ଆଜି ବି ଗୋଟେ ସାଇଡ଼ରୁ ମାପିଲେ, ଆଉ ତାପରେ କହିଲେ କି ତମେ ଅରିଜିନାଲ ସାର୍ଟିଫାଏଡ଼୍ କପି ଆଣିନ, ଆଉ ତମେ ସାର୍ଟିଫାଏଡ଼୍ କପି ଆଣ। ମୁଁ କ'ଣ ସେ ଜାଗାକୁ ଯିବି? ସେଇଠି ଗାଁର ଲୋକ ସବୁ ଗହଳି କରୁଛନ୍ତି ଆସିକି, କିଏ ଛଡ଼େଇ ଛୁଡ଼େଇକି ନେଇଯିବେ। ମୁଁ ପୋଲିସ ଧରିକି ଯାଉଛି। 6 ଥର ହେଲା ଗୋଟେ ସ୍ତ୍ରୀ ଲୋକ ସିନିୟର ସିଟିଜେନ୍ ହଇରାଣ ହେଇ ହେଇକି ୟାକୁ ତାକୁ ମୁଣ୍ଡିଆ ମାରିକି ମାନେ ଇଏ କରୁଛି। ମୋ ହାତରୁ କିଏ ଯଦି ଛଡ଼େଇ ନେଇଯିବ, ମୋ ଦେହରେ ବଳ ଅଛି, ମୁଁ ତାକୁ ସେ ରଖିପାରିବି? ସେ କାଗଜକୁ ମୁଁ ଇଏ କରିପାରିବି?
ଆପଣ ଆପରେ କ'ଣ କରିବେ ଆପଣ ନ୍ୟାୟ ପାଇଁ?
ମୁଁ ନ୍ୟାୟ ପାଇଁ ମୁଁ ଯାହା କରିବାକୁ ପଡ଼ିବ ମୁଁ କରିବି।
ଆପଣ ଆସନ୍ତୁ, କୁଆଡ଼େ ଆସିଛନ୍ତି ଆଜି ଏଠି?
ନା, ମୁଁ ଆସିଛି ସେ କାଗଜ ଦେଖେଇବା ପାଇଁ ମୁଁ ଆସିଛି। ଯେଉଁ ମାଗିଥିଲେ ମୋତେ ସାର୍ଟିଫାଏଡ଼୍ କପି ଦେଖିବେ ବୋଲି।
କିଏ ମାଗିଛନ୍ତି?
ସେଇ ଅମିନ ସାର୍ଟିଫାଏଡ଼୍ କପି ଦେଖିବେ ବୋଲି ମାଗିଛନ୍ତି। ସେ ପ୍ରତି ଥର ସେ କିଛି ନା କିଛି ଗୋଟେ ବାହାନା କରୁଛନ୍ତି। ଏଇଥର ସାର୍ଟିଫାଏଡ଼୍ କପି ଦେଖିବେ, ଆଉ ଥରେ କ'ଣ ବର୍ଷା ହେଲା, ଆଉ ଥରେ କ'ଣ ହେଲା। ତ ମାନେ ଯେଉଁ ଜାଗାରେ ମାପ ହୁଏ ସେ ଜାଗାକୁ କିଏ ଅରିଜିନାଲ ଧରିକି ଯାଏ କି? ସେ ଗାଁରେ ଲୋକ ମାନେ ଆସିକି ଗହଳି କରୁଛନ୍ତି, ଆଉ କେତେ କେତେ ଲୋକ, ଝାମେଲା ଜାଗା, ସେଇଠିକି କିଏ ଯଦି ଛିଣ୍ଡେଇକି ନେଇଯିବ କ'ଣ ହବ? ମୁଁ ରକ୍ଷା କରିପାରିବି?
ଯଦି ଆପଣଙ୍କର ଯଦି ଆଜି ଯଦି ଦେଖା କଲା ପରେ ଆପଣ ଯଦି ସଠିକ ନ୍ୟାୟ ନ ଦିଅନ୍ତି, ସଠିକ କ'ଣ କରିବେ ଆପଣ?
ମୁଁ ଯାହା ନ୍ୟାୟ ମୋର ଆଶ୍ରୟ ନେବି, ଯାହା ହେବା କଥା ଆଉ ଯାହା କରିବା କଥା କରିବି। ଆଉ ଯେଉଁଭଳି ଭାବରେ ମାନେ ମୋତେ ମାନେ ହାରାସମେଣ୍ଟ କରୁଛନ୍ତି, ତେଣୁ ମୁଁ ମୋର ନ୍ୟାୟୋଚିତ ପଥ ଦେଖିବି।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଭାବୁଛି ଆଉ କିଛି ମୋର ପାଖରେ ଉପାୟ ନାହିଁ।
ଠିକ୍ ଅଛି।
ମୁଁ ଭାବୁଛି ଏମାନେ ଠିକ୍ ଦେବେ। ଆଜିର ଇଏ ହେଲା ପରେ ଠିକ୍ ମାପଟା ଦେବେ।
ପୁନର୍ବାର ଆଉ ଥରେ ଆପଣ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯିବେ କି?
ଆଉ ଥରେ ଯିବି। ଆଉ ଥରେ ଦରକାର ପଡ଼ିଲେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଆଉ ଥରେ ଦରକାର ପଡ଼ିଲେ ରେଭିନ୍ୟୁ ମିନିଷ୍ଟରଙ୍କୁ ଭେଟିବି, ଆଉ ଥରେ ଦରକାର ପଡ଼ିଲେ ମୁଁ ଯେଉଁ ଯେତେ ଦୂର ପର୍ଯ୍ୟନ୍ତ ଯିବା, କାହିଁକିନା ମୋର କେହି ଲୋକ ନା ବଳ ନାହିଁ।
ଠିକ ଅଛି।
ଆଉ ମୋ ଜାଗା ଖଣ୍ଡେ ମୁଁ ଭଡ଼ା ଘରେ ରହିଛି, ମୁଁ କେଉଁଠି ରହିବି?
ଠିକ ଅଛି।
ମୁଁ ସେ ଜାଗାଟା ଘର କରିବି ରିଟାୟାରମେଣ୍ଟ ପରେ ବୋଲି ଇଏ କରିଥିଲି, କିନ୍ତୁ ସେ ଯେତେବେଳେ ମାନେ ମୁଁ ସେ 3 ବର୍ଷ ହେଲା ରିଟାୟାର୍ଡ଼ କଲିଣି, ମୁଁ ଘରଟା କରିପାରୁନି, ମୋତେ ସେମାନେ କରେଇ ଦେଉନାହାନ୍ତି। 2022ରୁ ମୁଁ ଡିମାର୍କେସନ୍ ଆପ୍ଲାଏ କଲିଣି, 2026 ହେଇଗଲାଣି, ମୋତେ ମାପ ଦେଉନାହାନ୍ତି।